ରୋଡରେ ବାଡ଼େଇ ଲହୁଲୁହାଣ କରିଲା ସମ୍ପର୍କୀୟ ଭାଇ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଅଦପାଳ ଗ୍ରାମରେ। ଅଦପାଳ ଗ୍ରାମର ମିଲୁ ବଢ଼େଇ ଘର ନିକଟରେ ସମ୍ପର୍କୀୟ ଭାଇ ଘରକୁ ଯାଇ ସମ୍ପର୍କୀୟ ଭାଇ ସହିତ ଖୁସି ହସି ହୋଇ କଥା ହେଉଥିବା ବେଳେ ଦୁହିଁଙ୍କ ଭିତରେ କଥା କଟାକଟି ହୋଇଥିଲା। ଆଉ ଏହାରି ଭିତରେ ସମ୍ପର୍କୀୟ ଭାଇ କୌଣସି କାରଣ ନଥାଇ ଉତ୍କ୍ଷିପ୍ତ ହୋଇ ହଠାତ୍ ଏକ ରଡ୍ ବାହାର କରି ମିଲୁ ଉପରକୁ ଆକ୍ରମଣ କରି ଗୋଡ଼, ହାତ ଏବଂ ମୁଣ୍ଡରେ ଶକ୍ତ ଆଘାତ କରିଥିବା ବେଳେ ଘଟଣାସ୍ଥଳରେ ମିଲୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚେତାଶୂନ୍ୟ ହୋଇ ପଡ଼ିଥିବା ବେଳେ ଘର ଲୋକେ ପୋଲିସକୁ ଖବର ଦେବା ସହିତ ଗୁରୁତର ଅବସ୍ଥାରେ ମିଲୁକୁ ଉଦଳା ଡାକ୍ତରଖାନା ନେଇ ପ୍ରାଥମିକ ଚିକିତ୍ସା କରାଇଥିବା ବେଳେ ଗୋଡ଼, ହାତ ଏବଂ ମୁଣ୍ଡରେ ଗଭୀର କ୍ଷତ ଦେଖିବାକୁ ମିଳିଛି। ତେବେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗୁରୁତର ମିଲୁର ଘଟଣା ସମ୍ପର୍କରେ ସମସ୍ତ ବୟାନକୁ ରେକର୍ଡ କରିଛି।
ନାମରେ କୋଉଠି ଘର? କେମିତି କ'ଣ ହେଲା ଘଟଣା?
ମୁଁ ଏମିତି ଭାଉଜଙ୍କ ଘରକୁ ଯାଇଥିଲି। ତାଙ୍କ ପୁଅ ଆଜି ଆସିଥିଲେ। ମୁଁ କହିଲି, ଆଉ ପୁତୁରା, କେତେବେଳେ ତୁମେ ଆସିଲ? ଏମିତି ପଚାରିବାରୁ ତାପରେ ସେମାନେ କହିଲେ, ତୁ କାହିଁକି ଆସିଲୁ ଆମ ଘରକୁ? ମୁଁ କହିଲି, ପୁତୁରା ଆସିଥିଲେ। ଆଉ ମୁଁ ଏମିତି ପଚାରିବାରୁ ସେମାନେ କିଛି ନ ବୁଝିକି ମୋତେ ସମସ୍ତେ ଧରିକି ପିଟିଲେ।
କିଏ କିଏ ପିଟିଲେ?
ମାନେ ତାଙ୍କ ଦେବର ପିଟିଲେ।
ତାଙ୍କ ନାମ କ'ଣ?
ଯିଏ ଆମର ୱାର୍ଡ଼ ମେମ୍ବର ରହିଛନ୍ତି ଶଶୀ ବାବୁ ଅଦାପାଳରେ ବଡ଼ସାଙ୍ଗା ପଞ୍ଚାୟତରେ, ସେମାନେ ଧରିଲେ। ତାଙ୍କ ଯିଏ ଆମର ଭାଉଜ ଯେମିତି ହେବେ।
ଭାଉଜ ରଡ଼ ବାଡ଼େଇଛନ୍ତି। ଭାଇ ଧରିଲେ, ଭାଉଜ ବାଡ଼େଇଲେ। ଆଉ ଦୁଇ ଭାଇ ସେମାନେ ଛିଡ଼ା ହେଇକି ଦେଖୁଥିଲେ। ତାଙ୍କ ପୁଅ ବି ଛଡ଼େଇଲେନି। ତାଙ୍କ ପୁଅ ପୁଣି ଆଉ ଥରେ ଆସିକି ସିଏ ବି ମାଡ଼ି ବସିଲେ। ଆଉ ଆମେ ତ କେହି ଥିଲେ ନା, ମୁଁ ଭାଇ ପାଖରେ ଏକା ଥିଲି।
ସେ ଯେଉଁ ଷ୍ଟ୍ରେଚରରେ ବସିଛନ୍ତି, ସେ ଆପଣଙ୍କର କିଏ ହୁଅନ୍ତି?
ସେ ସାନ ଭାଇ।
କ'ଣ ପାଇଁ ବାଡ଼େଇଲେ?
ଏମିତି ମାନେ କିଛି କଥା ନୁହେଁ। ସେ ଭାଇ ଘରକୁ ସେ ଆସିଲେ, ସେମାନେ ବି ଖାଇ ପିଇଛନ୍ତି, ଭାଇ ବି ଟିକେ ଇଏ କରିଦେଇଛି। ତାପରେ ଭାଇ ତାଙ୍କ ଘରକୁ ଚାଲିଗଲେ। ସେମାନେ ବାରମ୍ବାର ଭାଇକି ଦୌଡ଼ିଲେ, କହିଲେ, କାହିଁକି ଆମ ଘରକୁ ଆସିଛୁ, କ'ଣ ପାଇଁ ଆସିଛୁ? ତାପରେ ମୁଁ କହିଲି, ଯାଇଛନ୍ତି ଆଉ ତମେ ତାକୁ ଦୌଡ଼ୁ ମାନେ ଦୌଡ଼ୁଛ। ସେଠି ଭାଇ କହିଲେ
ମିଲୁ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ବିଳମ୍ବିତ ରାତ୍ର ସମୟରେ ଅଧିକ ଗୁରୁତର ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ସୁସ୍ଥ ହେବା ପରେ ଘଟଣା ପାଇଁ ଥାନାରେ ନ୍ୟାୟ ପାଇବା ପାଇଁ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।